ଏଠି ଆପଣଙ୍କର ମୋବାଇଲ ନେଟୱାର୍କ ଆସୁନି ନାଇଁ?
ନାଇଁ ସାର୍।
ଆଉ ଏମିତି ଅଛି ତାଙ୍କ ଘରର ବାହାରର ଦୃଶ୍ୟଟା, ଦେଖିଦିଅନ୍ତୁ। ଏଇଠି 6ରୁ 7 ଜଣ ପାଖାପାଖି ରହୁଛନ୍ତି। ଆଉ ୟାଙ୍କୁ କହିବା ଦରକାର ନାହିଁ ଯେ ୟାଙ୍କୁ ପକ୍କା ଘର ମିଳିନି।
ଚାଷ କରୁଛେ, ହେଲେ ଆମକୁ ପଚାରୁନାହିଁ।
ଆଉ 60 ଲକ୍ଷ ଗାଡ଼ି ତ ଏଠି ଆଉ ଅଟକି ପାରୁନଥିବ।
ନାଇଁ।
ତାଙ୍କ ନାକକୁ ଗନ୍ଧ ବାଜିଯିବ। ଆପଣମାନଙ୍କର ଯେଉଁ ଅଳିଆ ଆବର୍ଜନା ଯେଉଁ ଯେମିତି ହେଇଛି, ନାକରେ ଗନ୍ଧ ପଶିଯିବ ନାଇଁ କି?
ହଁ।
ଏମଏଲଏ ଆଉ ଏଇନା କେମିତି ଆସିବେ? ଯେତେବେଳେ ଏମଏଲଏ ହେଇନଥିଲେ ସେ ଭୋଟ ମାଗି ଆସୁଥିଲେ, ଏବେ ସେ ପା ବାବୁ ହେଇଗଲେ, ଏମଏଲଏ ବାବୁ ହେଇଗଲେ। ଏଇ ଗାଁରେ ବିଶେଷ କରିକି ଜୁଆଙ୍ଗ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ଜୁଆଙ୍ଗ ତ?
ଯାଅ।
ଆଜ୍ଞା, ଜୁଆଙ୍ଗ କମ୍ୟୁନିଟିରେ ବସବାସ କରନ୍ତି। ଦେଖିଦିଅନ୍ତୁ କେତେ ସୁନ୍ଦର ପରିବେଶରେ ମାନେ ଗୋଟେ ସରଳ ଜୀବନଯାପନ କରୁଛନ୍ତି। ଛନ୍ଦ କପଟ କ'ଣ ଜାଣନ୍ତିନି, କିନ୍ତୁ ଏ ସରକାର ଏମାନଙ୍କ ସହିତ ଛଳନା କରୁଛି, କପଟ କରୁଛି, ନାଇଁ?
ହଁ।
ଭତ୍ତା ମତେ କରିଦେବ ଭତ୍ତା।
ଆଜ୍ଞା। ଆପଣଙ୍କର ପଞ୍ଚାୟତ, ଆପଣଙ୍କର ସରପଞ୍ଚ ତ ଏଠିକି ଆସୁଥିବେ ନା ଆସନ୍ତିନି? ଆପଣ ଅନଲାଇନରେ ଆପ୍ଲାଏ କରୁନାହାନ୍ତି ଭତ୍ତା ପାଇଁ?
କରିଥିଲି।
ହଁ, ତ କ'ଣ ହେଲା? ଅନଲାଇନରେ ଭତ୍ତା ଆପ୍ଲାଏ କରିବେ, ଆପଣଙ୍କ ଆଧାର କାର୍ଡ଼ ନେବେ, ଆକାଉଣ୍ଟ ନେବେ, ମଉସାଙ୍କର ଯେଉଁ ଅଛି, କ'ଣ କହିଲେ, ମୃତ୍ୟୁ ସାର୍ଟିଫିକେଟଟା।
ସେଟା ବି ନେଇଥିଲି।
ମୃତ୍ୟୁ ସାର୍ଟିଫିକେଟ୍ ନେଇଗଲେ, ଆପ୍ଲାଏ କରିଦେଲେ ହେଇଯିବ ଭତ୍ତା, ଆପଣଙ୍କ ବିଧବା ଭତ୍ତାଟା ମିଳିଯିବ ନାଇଁ?
ପାଇବ କହିଲେ ଆଉ କାହିଁ ନାଇଁ।
ଏଟା ବହୁତ ଖର୍ଚ୍ଚ କଲିନି।
ବହୁତ ଖର୍ଚ୍ଚ କଲି।
ଖର୍ଚ୍ଚ ମାନେ ପଇସା ଆପଣଙ୍କ ପାଖରୁ କିଏ ନେଇଯାଏ ଭତ୍ତା ପାଇଁ?
ଭତ୍ତା ପାଇଁ ସେ ବ୍ୟାଙ୍କ ଦଉଛନ୍ତି ପଇସା ଆଉ।
ହଁ, ଥରେ ବି ଆପଣ ପାଇନାହାନ୍ତି? ଟୋଟାଲ କେବେ ପାଇନାହାନ୍ତି?
ଜମା ପାଇନି।
ଆପଣ ଅନଲାଇନରେ ଯାଇକି ଆପ୍ଲାଏ କରିବେ ଏବେ। କୌଣସି ଅଫିସକୁ ଯିବାକୁ ପଡ଼ିବନି, ଆପଣ ବାସ୍ ଅନଲାଇନ୍ ଦୋକାନରେ ଆପଣ ଆପ୍ଲାଏ କରିଦେଇପାରିବେ ଭତ୍ତାଟା ପାଇଁ।
କରିଥିଲି, ସେଟା ବି ଅନଲାଇନରେ କରିଥିଲି। ସେଇ ପଞ୍ଚାୟତକୁ ଯାଇଥିଲି, ବ୍ଲକ ଯାଇଥିଲି।
ଏଠିକାର ଚତୁଃପାର୍ଶ୍ୱର ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଆଉ ଏଠି ସବୁବେଳେ ବର୍ଷା ହୁଏ ନାଇଁ?
ବର୍ଷା ତ।
ନାଇଁ, ଆଉ ହଁ, ବର୍ଷା ଦିନେ ସବୁବେଳେ ମେଘ ବାଦଲ ଢାଙ୍କିଥିବ ଆପଣଙ୍କ ଘର ଦ୍ୱାର ସବୁବେଳେ, ନାଇଁ? ଆଉ ବର୍ଷା ହେଲେ କିନ୍ତୁ ବହୁତ ଜୋରେ ବର୍ଷା ହେଉଥିବ ବୋଧେ?
ଆଜି ଟିକେ କମ ହେଲା ଆଉ।
ଆଉ ଆଜି ଟିକେ କମିଛି, କିନ୍ତୁ ଯେଉଁ ଲଗାଣ ବର୍ଷା ହେଇଥିଲା 25-26 ଦିନ ପୁରା ବହୁତ ବର୍ଷା ହେଇଥିବ ନା? ଆପଣଙ୍କୁ ଏଇ ପାହାଡ଼ ଦେଖିଲେ ଖୁସି ଲାଗେ ନା ନାଇଁ? ଏଇ ଯେଉଁ ସୁନ୍ଦର ପାହାଡ଼ ଦେଖିଲେ?
ହଁ, ସୁନ୍ଦର ଦେଖାଯିବ ନାକି ସାର୍?
ଓହୋ, ଖୁସି ଲାଗେ?
ହଁ, ଖୁସି ଲାଗିବ, ଲାଗିବ ନାକି ଆଉ ନହେଲେ ୟା ସାର୍ ଶିଶିରିଟା ଆଣିସ, ଏଟାର ଫଟୋ ଉଠା, ଭିଡ଼ିଓ କଲ୍ ପଠାଉଛ। ସେଇଟା ଆମେ ଯିବା, ନାଚିବା, ଚାଙ୍ଗମାଡ଼ କରିବା ନାଇଁ ନାନୀ।
ଗୋଟେ ଜୁଆଙ୍ଗ ଗୀତ ଗୋଟେ ଗାଇ ଦିଅନ୍ତୁ ନା।
ଏଟା ଆମେ ଶିଖିନା ଏଟା ସତରେ।
ଗୋଟେ ଗାଆନ୍ତୁ ଗୋଟେ।
ନାଇଁ, ତ ଜାଣୁନା ଆମେ।
ଆଉ ଚାଙ୍ଗୁ ମାଡ଼ କେମିତି କରିବେ? ଗୀତ ତ ଗାଇଲେ ଚାଙ୍ଗୁ ମାଡ଼ କରିବେ ନା।
ଏଟା କିସ ଦେବେ କି ସିଗା କିସ ଦେବ କି ଆଉ ତାର ମିଳିଲେ ସେଟା।
ହଁ, ମୁଁ ଦେବି, ଆପଣ ଗାଆନ୍ତୁ ତ ଫାଷ୍ଟ।
ଜାଣିନା ସତରେ।
ଏଠି ମୁଖ୍ୟ ସମସ୍ୟା ତ ଏମିତି କ'ଣ, ସମସ୍ତଙ୍କୁ ତ ଛାଡ଼ନ୍ତୁ, ପକ୍କା ଘର ତ କାଁ ଭାଁ ମିଳିଛି। ଏଠି ମୋବାଇଲ ନେଟୱାର୍କ ନାହିଁ, ଆଉ ପରିବାର ନିୟୋଜନ କ'ଣ ଜାଣନ୍ତିନି, ଫ୍ୟାମିଲି ପ୍ଲାନିଂ କ'ଣ ଜାଣନ୍ତିନି। ସମସ୍ତଙ୍କର ମିନିମମ୍ 5ରୁ 6ଟି ପିଲା ଛୁଆକୁ ନେଇକି ତାଙ୍କର ପରିବାର। ତ ଏଥିରୁ ଆପଣ ଜାଣିପାରୁଥିବେ ସେମାନେ କେମିତି କ'ଣ ଏଠି ରହୁଛନ୍ତି। କାହାରି ଚାଷ ବାଡ଼ି କିଛି ନାହିଁ, ମାନେ ଚାଷ ଜମି କାହାରି ନାହିଁ, କେବଳ ପାହାଡ଼କୁ କାଟି ନିଜର ପେଟ ପୋଷିବା କଥା। ପାହାଡ଼କୁ କାଟିଲେ ସେମାନଙ୍କ କହିବା ଅନୁଯାୟୀ ମାସେ 2 ମାସ ଚଳିଯାଏ, ବାସ୍, ତାପରେ ଭଗବାନଙ୍କ ଭରସାରେ ଚଳିଯାଆନ୍ତି। ଆଉ ରେସନ କାର୍ଡ଼, ଚାଉଳ ଏମିତି କରିକି ତାଙ୍କ ଜୀବନ ଯାଏ। ତ ଏମିତି ଚାଲିଛି ସଂସ୍ଥା ତାଙ୍କର ଚାଲିଛି, ତାଙ୍କ ଜୀବନ ଏମିତି ଚାଲିଛି। କ'ଣ କରିବେ? ଘାଟି ସୁନ୍ଦର ହେଲେ କ'ଣ ତାଙ୍କ ସୁନ୍ଦର ଘାଟି କ'ଣ ତାକୁ ପେଟ ପୋଷିବ ବୋଲେ ଏମିତି ବି କହୁଛନ୍ତି। ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କୁଆଁର ପଞ୍ଚାୟତର ପଣସନସା ଗାଁ। ଆଉ ପଣସନସା ଗାଁଟା ପୁରା କାଞ୍ଜିପାଣି ଘାଟି ଉପରେ ଅଛି। ଆପଣ ଯଦି କେନ୍ଦୁଝରରୁ ଟୁୱାର୍ଡ଼ସ୍ କାଞ୍ଜିପାଣି ଘାଟି ଦେଇକି ତେଲକୋଇ ଆସୁଛନ୍ତି, ତେବେ ଏଇ ଘର ଗୁଡ଼ାକ ଆପଣ ଦେଖିବାକୁ ମିଳିବେ। ଆଉ ଏଇ ରାସ୍ତା ଦେଇକି ବି କ'ଣ କହିଲେ ଏମଏଲଏ ମହୋଦୟ, ଆମର ମନ୍ତ୍ରୀ ସମସ୍ତେ ଏପଟେ ଯିବା ଆସିବା କରନ୍ତି, କିନ୍ତୁ କାହାରି ନଜରରେ ଏମାନଙ୍କ ଘରଦ୍ୱାର ପଡ଼େନି କି ଏମାନଙ୍କ ଜୀବନକୁ ଦେଖିବାକୁ କାହାର ବୋଧେ ଇଣ୍ଟରେଷ୍ଟ ନାହିଁ। ନହେଲେ ଏମାନଙ୍କ ଜୀବନରେ କୌଣସି ପ୍ରକାର ଚେଞ୍ଜେସ୍ ଆଜି ପର୍ଯ୍ୟନ୍ତ ସେଥିପାଇଁ ତ ଆସିପାରୁନି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବା ପାଇଁ।
ହଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏମିତି ଅଛି ତାଙ୍କ ଘରର ବାହାରର ଦୃଶ୍ୟଟା, ଦେଖିଦିଅନ୍ତୁ। ଏଇଠି 6ରୁ 7 ଜଣ ପାଖାପାଖି ରହୁଛନ୍ତି। ଆଉ ୟାଙ୍କୁ କହିବା ଦରକାର ନାହିଁ ଯେ ୟାଙ୍କୁ ପକ୍କା ଘର ମିଳିନି, କାରଣ ଏଇ ଦୃଶ୍ୟ ହେଉଛି ଏମିତି ଅଛି। ପ୍ରାୟ ଘର ଗୁଡ଼ାକ କ'ଣ କଲେ ଭଙ୍ଗା ଦଦରା ଅବସ୍ଥାରେ ଅଛି। ଆଉ ଦେଖିଦିଅନ୍ତୁ, ଏମିତି ସବୁ ଘର ଗୁଡ଼ାକ ଅଛି। ତ ମାନେ ପୂର୍ବରୁ ବୋଧେ ଏଇଗୁଡ଼ାକ ସବୁ କ'ଣ କଲେ, ଯେଉଁ ଟାଇଲି ଘର ଯେତେବେଳେ ଥିଲା, ଇନ୍ଦିରା ଆବାସ ଥିଲା, ସେଇ ଅମଳର ଏଇ ଘର ଗୁଡ଼ାକ। ସେଥିପାଇଁ ଏଇଗୁଡ଼ାକ ସବୁ କ'ଣ କଲେ ଭାଙ୍ଗି ରୁଜି ଗଲାଣି। ଆଉ ଏମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଘର ମିଳିପାରିବ, ସେଥିପାଇଁ ସରକାର ନିହାତି ପଦକ୍ଷେପ ଗ୍ରହଣ କରିବା କଥା। ହଁ, ବହୁତ ଲୋକଙ୍କୁ କ'ଣ କଲେ ପକ୍କା ଘର ବି ଆସିଛି। ଦେଖୁନାହାନ୍ତି, ଅଧା ନିର୍ମାଣ ହେଇକି ଘର ଗୁଡ଼ାକ ଅଛି। ଆଉ ଏମିତି ଅଛି ତାଙ୍କ ଘରଟା। ଏଇଟା ହେଉଛି ଆପଣଙ୍କ ପକ୍କା ମାନେ ଖପର ଘରଟା ନାଇଁ ତ? ଆପଣଙ୍କୁ କ'ଣ ଘର ମିଳିନି ନା କ'ଣ? ମିଳିନି ନା? କିନ୍ତୁ ଏତେ ସୁନ୍ଦର ଜାଗାରେ ରହୁଛନ୍ତି, ଆପଣଙ୍କୁ ମନ ପୁରା ଖୁସି ଯାଉଥିବ ପାହାଡ଼ ଆଉ ଏତେ ସୁନ୍ଦର ଜାଗା ଦେଖିଲେ। କିନ୍ତୁ ଆପଣ କ'ଣ କହିବେ, ଆପଣଙ୍କ ଗାଁ ବିଷୟରେ କ'ଣ କହିବେ? ଗାଁ ଆପଣଙ୍କର କେମିତି ଅଛି ଆପଣଙ୍କର? ଆମେ ତ ବହୁତ ଖୁସି ହେଉଛୁ ଆପଣଙ୍କ ଗାଁକୁ ଦେଖିକି, କାରଣ ଆପଣଙ୍କ ଗାଁ ବହୁତ ବଢ଼ିଆ ଅଛି, ଗୋଟେ ସ୍ୱର୍ଗ ଭଳି ଲାଗୁଛି ଆପଣଙ୍କ ଗାଁ। କିନ୍ତୁ ଏଠି ଆପଣଙ୍କର ଅସୁବିଧା କ'ଣ ଅଛି ଏଇ ଗାଁରେ?
ଅସୁବିଧା ଆଜ୍ଞା, ଆମର ଘର ତ ଏଇନା ସେଦିନ ଆସିଲେ ପରା କେତେ କେତେଟା ଘର ବାହାରିଛି, ଘର ପାଇଁ ଟିକେ ଅସୁବିଧା ଆଉ।
ହଁ, ଘର ପାଇଁ ଅସୁବିଧା। ଆଉ ଏଠି ଆପଣଙ୍କର ମୋବାଇଲ ନେଟୱାର୍କ ବି ନାହିଁ ବୋଧେ?
ନାଇଁ।
ଆଉ ବହୁତ ଲୋକଙ୍କୁ ଏଠି ପକ୍କା ଘର ମିଳିନି। ଆପଣଙ୍କର ଯେଉଁ ପୁରୁଣା ସମସ୍ତ ଆଜବେଷ୍ଟ ଏଇ ଟାଇଲି ଘର, କିନ୍ତୁ କାହାର ଛାତ ଘର ଟିକେ ନାହିଁ, ନାଇଁ? ଆଉ ସବୁ ଛୁଆ ଏଠି ପାଠ ବୋଧେ ପ୍ରାୟ ଅଧାରୁ ପାଠ ଛାଡ଼ି ଦେଉଛନ୍ତି। କିଏ ପଞ୍ଚମ, କିଏ ଚତୁର୍ଥ, ଏମିତି ପାଠ ଛାଡ଼ି ଦେଉଛନ୍ତି। କେହି ଉପର ବହୁତ କମ୍ ଛୁଆ ଯିଏକି ଉପର କ୍ଲାସ୍ ପଢ଼ୁଛନ୍ତି, ପଞ୍ଚମରୁ ଉପରକୁ ପଢ଼ୁଛନ୍ତି। କିନ୍ତୁ ବହୁତ ଛୁଆ ପଞ୍ଚମରୁ ହିଁ ପାଠ ଛାଡ଼ି ଦେଇଛନ୍ତି।
ଆଜ୍ଞା, ପଞ୍ଚମ ଛାଡ଼ିଦେଲେ।
ତ ଆପଣ ଏଠି ତ ଜମିବାଡ଼ି ନାହିଁ, କ'ଣ କେମିତି କରିକି ପେଟ ପୋଷନ୍ତି?
ଏ ପାହାଡ଼ ଆଜ୍ଞା, ଏଇଟା ଦେଖୁନ।
ଓହୋ, ପାହାଡ଼ରେ ଚାଷ କରିକି। ପାହାଡ଼ରେ ଯେତିକି ଚାଷ ହୁଏ, କ'ଣ ବର୍ଷ ସାରା ହେଇଯାଏ?
ନାଇଁ, ବର୍ଷ ସାରା।
ବର୍ଷ ସାରା ହୁଏନି। ତାହେଲେ କ'ଣ କରନ୍ତି? ମାନେ ଏମିତି ଛେଳି କୁକୁଡ଼ା ରଖିକି ପେଟ ପୋଷିବା କଥା।
ବାହାରକୁ ଯାଉଛନ୍ତି କାମ କରି।
ବାହାରକୁ ମାନେ କୁଆଡ଼େ ଦାଦନ ଖଟିବା ପାଇଁ ଯାଆନ୍ତି? କେଉଁଠିକି ଯାଆନ୍ତି?
କେଉଁଝର ଫେଉଁଝର ଯୋଉ ଡାକିଲେ।
ଓହୋ, ବାହାର ଦେଶକୁ ବି ଟ୍ରେନ୍ ବି ଯାଆନ୍ତି, ବାହାର ରାଜ୍ୟକୁ। ଆପଣଙ୍କର ML ମହୋଦୟ ତ ଏଇ ଆପଣଙ୍କ ଗାଁ ରାସ୍ତା ଦେଇକି ଯାଆନ୍ତି।
ଆଜ୍ଞା।
ଆପଣଙ୍କ ଘର ଦ୍ୱାର ତ ଦେଖୁଥିବେ, ତ ତାଙ୍କୁ କିଛି କୁହନ୍ତି?
ନାଇଁ।
କୁହନ୍ତିନି?
ଏଠି ଛିଡ଼ା ହେଲେ ସିନା କହିବେ କିଏ ଯାଉଛି।
ଓହୋ।
ଯାଉଛି।
କିନ୍ତୁ ML ମହୋଦୟ ଆସିଥିବେ ତ, ଭୋଟ ମାଗିଲା ବେଳକୁ ଆସିଥିବେ ତ?
ଆସୁନି।
ହଁ, ସେତେବେଳେ କ'ଣ କହୁଥିଲେ?
ହଁ, କହୁଥିଲେ ଘର ମିଳିବ, ସବୁ ଇଏ କରାଯିବ ଏ କହୁଛନ୍ତି। ଆଉ କହିଲା ବେଳକୁ କହୁଛନ୍ତି।
ତ ଆପଣଙ୍କର ଏଇ ଯେଉଁ ନୂଆ ସରକାର କ'ଣ ଆପଣଙ୍କୁ ଦେଇଛି?
ନୂଆ ସରକାର ଏଇନା କିଛି ଦେଇନି। ଯେଉଁ ଲେଡ଼ିଜ୍ମାନଙ୍କୁ ଯେଉଁ ଭତ୍ତା ମାନେ 10,000 ଦେଇ ସେଇଟା ସାର୍ ପାଉଛନ୍ତି ଆଉ ଏଇଟା ସୁଭଦ୍ରା ଯୋଜନା।
ହଁ ହଁ ଓହୋ, ଆଉ କିଛି ନାହିଁ? ସୁଭଦ୍ରା ଯୋଜନା ଯେଉଁ ପାଇଛନ୍ତି ନାଇଁ?
ଆଜ୍ଞା।
ସମସ୍ତେ ପାଇଛନ୍ତି, ହାଲକା ହାଲକା କିଛି ପାଇନାହାନ୍ତି, କିନ୍ତୁ ବାସ୍ ସେତିକି ପାଇଛନ୍ତି, ଆଉ ବିଶେଷ କିଛି ପାଇନାହାନ୍ତି।
ଆଜ୍ଞା।
ମାଉସୀ, ଆପଣଙ୍କ ଗାଁ ତ ବହୁତ ସୁନ୍ଦର ଅଛି ନାଇଁ? ଆପଣ ଏବେ ଛେଳି ଚରେଇକି ଆସିଲେ ନା? ଆପଣଙ୍କୁ ଭତ୍ତା ମିଳୁଛି ନା ନାଇଁ? ପାଇନାହାନ୍ତି? ଆପଣଙ୍କୁ କେତେ ବର୍ଷ ହେଇଗଲାଣି?
ହେଲାଣି 4-5 ବର୍ଷ।
ଓହୋ, ଚାରି ମାନେ ମଉସା 4-5 ବର୍ଷ ହେଲା ଚାଲିଗଲେଣି, କିନ୍ତୁ ବିଧବା ଭତ୍ତା ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିନି।
କାହିଁ ଆଉ।
ଆପଣ ଏଇଟା ତ ଆପଣଙ୍କ ଏବେ କୌଣସି ଅଫିସକୁ ଯିବା ଦରକାର ନାହିଁ, ଆପଣ ଏବେ ଅନଲାଇନରେ ଆପ୍ଲାଏ କରିପାରିବେ।
ଯାଉଛି।
ଅନଲାଇନରେ ଆପ୍ଲାଏ କରୁଛନ୍ତି, କିନ୍ତୁ ମିଳିନି ତାପରେ ବି?
ଅନଲାଇନ୍ ବି ପକାଇଥିଲି।
ହେଲେ ବି ମିଳିପାରିନି?
ଯାଇକିନା ସପ୍ଲାଇ।
ଓହୋ, କିନ୍ତୁ ହେଲେ ବି ମିଳିପାରିନି।
କାହିଁ ଆଉ।
ତ କ'ଣ କହିବେ ସରକାର, ଏଇ ସରକାରକୁ କ'ଣ କହିବେ? ଏଇ ଯେଉଁ ନୂଆ ବିଜେପି ସରକାରକୁ କ'ଣ କହିବେ ଆପଣ? ଭଲ ନା ଖରାପ?
ଲାଗି ଲାଗି ଥକିଗଲିନି କହି କହି।
ଓହୋ।
ହେଲେ ପଞ୍ଚାୟତରେ।
ଓହୋ।
ଘର ଗୁଡ଼ା ଦେଖନ୍ତୁ, ପୁରା ଭଙ୍ଗାଦରା ଅବସ୍ଥାରେ ଅଛି। ଆଉ ଏଠି ଆମ ଓଡ଼ିଶା ନବୀନ ଓଡ଼ିଶାର ବ୍ୟାଗ୍ ଓଳା ହେଇଛି। ଗତ 24 ବର୍ଷରେ କେବଳ ବୋଧେ ନବୀନ ପଟ୍ଟନାୟକ କେବଳ ବ୍ୟାଗ୍ ଦେଇଛନ୍ତି, ଆଉ ତା ଛଡ଼ା କିଛି ଦେଇନାହାନ୍ତି। ଆଉ ଝିଅ କୁକୁଡ଼ା। ଆଉ ଏମିତି ଗୋଟେ କ'ଣ କଲେ ମାଟି ଝାଟିର ଘର, ପାଲ ଟଣା ହେଇଛି। ଏଠି ଛୁଆମାନେ ବସିଛନ୍ତି। ଏଇଟା ହେଉଛି ଆପଣଙ୍କ ଘର? ଏଇଟା ହେଉଛି ଆପଣଙ୍କ ଘରଟା? ଓହୋ, ଆପଣଙ୍କୁ ପକ୍କା ଘର ମିଳିପାରିନି ନା କ'ଣ ଆଜ୍ଞା? ଆପଣଙ୍କ କେତେ ଜଣ ପୁଅ ଝିଅ ଆଜ୍ଞା? ଆଉ ଦେଖିଦିଅନ୍ତୁ, ଏଠି ପାଖାପାଖି 5ରୁ 6 ଜଣ ଛୋଟ ଛୁଆ ଅଛନ୍ତି। ଆଉ ଏମିତି ଏଇ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ଯେଉଁ, ଏ ସୁନ୍ଦର ଦୃଶ୍ୟ ଭିତରେ ଏମିତି ଗୋଟେ ଜୀବନୀ ବଞ୍ଚୁଛି। ଆଉ ଦେଖିଦିଅନ୍ତୁ ତାଙ୍କ ଘର, ଏମିତି ଗୋଟେ ଛୋଟ ଘରଟା ଅଛି, ଏତିକି ଟିକେ ଛୋଟ ଘର ଅଛି। ଆଉ ଏଠି ତାଙ୍କ ରୋଷେଇ ଘର। ଏମିତି ତାଙ୍କ ଜୀବନ କଟୁଛି। ତ ଏଥିରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଏମାନଙ୍କର ଜୀବନଶୈଳୀ କେମିତି କ'ଣ ଅଛି, କେଉଁ ଭଳି ଦୁଃଖ ଦର୍ଶରେ ଏମାନଙ୍କର ଜୀବନ ବିତୁଛି। ମଉସା, ନମସ୍କାର।
ନମସ୍କାର।
ଆପଣଙ୍କ ଗାଁ ତ ବହୁତ ସୁନ୍ଦର ଅଛି।
ସୁନ୍ଦର ଥିଲେ କ'ଣ ଆଜ୍ଞା, ବହୁତ ଅସୁବିଧା।
ଆମେ ତ ଅସୁବିଧା, ଜମିବାଡ଼ି ନାହିଁ ଆମର।
ହଁ।
ଖାଇବା ପାଇଁ ହଇରାଣ। ଆଉ ଘର ଦ୍ୱାର ନାହିଁ।
ଖାଇବା ପାଇଁ ନାହିଁ?
ଖାଇବା ପାଇଁ ନାହିଁ, କଣ୍ଟ୍ରୋଲ ଚାଉଳ ଯାହା ଆସୁଛି ସେଟା ଖାଉଛୁ।
ଓହୋ, ଚାଷ ଜମି ତ ନାହିଁ ଆଉ?
ନାହିଁ।
ଆଉ ପାହାଡ଼ କାଟିକି ଯେତିକି ଚାଷ କରୁଛନ୍ତି, କେତେ ଦିନ ଯାଏ?
ଏଟା ମାସେ ବି ଯାଉନାହିଁ।
ମାସେ ବି ଯାଉନି।
ଏଟା ମାଙ୍କଡ଼ ଖାଉଛୁ ଅଧା, ବାରା ଗୋଟେ ଖାଉଛୁ ଅଧା।
2 କୁଇଣ୍ଟାଲ 2.5 କୁଇଣ୍ଟାଲ ଧାନ ପାଉ।
ତାହେଲେ ଏଠି ଅସୁବିଧା ଆଉ କ'ଣ? ଚାଷ ଜମି ତ ନାହିଁ ଆଉ।
ନାହିଁ।
ପେଟର ଭୋକ ତ ସମ୍ଭାଳି ପାରୁନାହାନ୍ତି ଆଉ।
ହଁ ପରା।
ନାଇଁ? ଆଉ ଏଇ ରାସ୍ତା ଦେଇକି ଆପଣଙ୍କର ML ବାବୁ ଯାଉଛନ୍ତି, ତାଙ୍କୁ କୁହନ୍ତିନି?
ନାଇଁ।
କି
ସେ ଆମକୁ
ଦେଖୁଛନ୍ତି ସଦାବେଳେ, ହେଲେ
ଦେଖିବେ, ପଢ଼େଇବେ, ଆଉ ଗରିବ ମାନେ କେମିତି ଆଲ ଚାଲ ସେ ବୁଝିବେ ନାହିଁ ସେ।
ବୁଝିବେନି। ଭୋଟ ମାଗି ତ ସିଏ ଆସିଥିବେ?
ହଁ, ଆସୁଛନ୍ତି।
ଆସୁଛନ୍ତି।
ଭୋଟ ମାଗିଲା ବେଳେ କ'ଣ କହିଦେଲେ? ଚିକଣ କଥା କହିକି ପଳେଇଲେ।
ବୋଇଲେ ହଁ, ସେତିକି ତାଙ୍କର ଭୋଟ ଦିଅ, ମୁଁ ତୁମ ଘର ଦ୍ୱାର ଏମିତି ଭତ୍ତା ଫତ୍ତା କରିଦେନି।
ଉପରୁ ଟଙ୍କା ଯୋଉଟା ଆସିବ, ସେ ନେତା ମାନେ ସେ ଟଙ୍କା ବାଣ୍ଟିକି ଖାଇବେ। ଆମକୁ
ଜାଣିଛନ୍ତି MLA ବାବୁ କେତେ ଲକ୍ଷ ଟଙ୍କାର ଗାଡ଼ି ଚଢୁଛନ୍ତି?
ଏଇଟା ସାର୍, ଏଇଟା
ଆମେ ଜାଣିନାହିଁ।
60 ଲକ୍ଷ ଟଙ୍କାର ଗାଡ଼ି ଚଢୁଛନ୍ତି ସେ। ଫର୍ଚୁନର ଗାଡ଼ିରେ ଏବେ ବୁଲୁଛନ୍ତି।
ଜାଣିନାହିଁ ଆମେ।
ଆମର ଘର ନା
ହଁ, ବହୁତ ଲୋକଙ୍କୁ ଘର ଆସିନି। ହଁ, କାଁ ଭାଁ କେତେ କେତେ ଜଣଙ୍କୁ ତ ପକ୍କା ଘର ଆସିଯାଇଛି। ଆଉ ଆପଣଙ୍କର କିନ୍ତୁ ମାନେ ଆପଣଙ୍କର ଏଠି ଧର 200 ଲୋକ, 200 ଲୋକରୁ ଛୋଟ ଛୁଆ କେବଳ 100, ତ ସମସ୍ତଙ୍କର 5 6 ଜଣ ଲେଖାଏଁ ଛୋଟ ଛୁଆ ନାଇଁ?
ହଁ ଆଜ୍ଞା, ହଁ।
ତ ଏଠି କ'ଣ ଅଙ୍ଗନବାଡ଼ି ଆସିକି କେବେ ସଚେତନ କରାଇନି କି ଆମେ କେମିତି ପରିବାରକୁ କେମିତି ଜଣେ ଦୁଇ ଜଣରେ ସୀମିତ କରିବା, ସେଇ ବାବଦରେ କିଛି ବତାଏନି?
ବତଉଛି, କ'ଣ ହେଲା?
ନାଇଁ, ସେ ଅଙ୍ଗନବାଡ଼ି ଦିଦି କାଲି ଆସିବ, ପିଲାଙ୍କୁ ଖାଦ୍ୟ ବାଣ୍ଟିବ, ପଳେଇବ।
ଆଉ କିଛି?
କ୍ଲାସ୍ କରୁନାହିଁ।
କ୍ଲାସ୍ ନାହିଁ, କିଛି ନାହିଁ।
ସେ ରହୁଛି ଖାଲି ପାଣି ଟିକି କରେ।
ଆପଣ ଭତ୍ତା ପାଇଁ କୋଉଠି ଯାଉଛନ୍ତି?
ଭତ୍ତା ଆମର ନାହିଁ, ଦୁଇ ଭାଇ ସାଙ୍ଗ।
ଦୁଇ ଭାଇକୁ ଭତ୍ତା ନାହିଁ? ଭତ୍ତା ବୟସ ଆପଣଙ୍କର ହେଇନି?
ନାଇଁ, 60 ମୋର।
ମୋର 65 ଚାଲିଛି।
ଆପଣ ଅନଲାଇନ୍ ଆପ୍ଲାଏ କରୁନାହାନ୍ତି ଏବେ? ଏବେ ଏବେ ତ କୌଣସି ଅଫିସକୁ ଯିବାକୁ ପଡ଼ିବନି।
କରୁଛୁ ଆଜ୍ଞା, ବାଜୁନି କାମ। କାମ ବାଜୁ ନାହିଁ, କେତେ ଥର ପକାଇଲୁ।
ଏଇଟା ହେଉଛି କାଜିପାଣି ଘାଟି ଉପରେ ଏଇ ଗାଁଟା ଆସୁଛି। ଆଉ ଏଇ ଘାଟି ଏରିଆଟା ପାଖାପାଖି କ'ଣ କହିଲେ ସମୁଦ୍ର ପତନଠୁ ପାଖାପାଖି 600 ଫୁଟ ଉଚ୍ଚତାରେ ଅଛି। କିନ୍ତୁ ଏମାନେ ତ ବହୁତ ଉଚ୍ଚତାରେ ଅଛନ୍ତି, କିନ୍ତୁ ତାଙ୍କ ଲାଇଫଷ୍ଟାଇଲ୍ ବହୁତ ହି କ'ଣ କହିଲେ ତଳ ସ୍ତରରେ ଅଛି। ମାନେ ତାଙ୍କର ଯେତିକି ବି ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ଆଜି ପର୍ଯ୍ୟନ୍ତ ଏଠି ମୋବାଇଲ ନେଟୱାର୍କ ନାହିଁ। ଏମାନେ ଫ୍ୟାମିଲି ପ୍ଲାନିଂ କ'ଣ ଜାଣନ୍ତିନି। ସମସ୍ତଙ୍କର କ'ଣ କଲେ ମ୍ୟାକ୍ସିମମ୍ 5 6 ଜଣ ଛୁଆ, ସମସ୍ତେ ଡ୍ରପ୍ ଆଉଟ୍ ସମସ୍ୟା ଅଛି। ଯେମିତିକି ସମସ୍ତେ ମ୍ୟାକ୍ସିମମ୍ ମୁଁ ଯେତିକି ଜଣଙ୍କୁ ପଚାରିଲି, ସମସ୍ତେ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିକି ବାସ୍ ପାଠରେ ଡୋରି ବାନ୍ଧି ଦେଇଛନ୍ତି। ଏମିତି ବହୁତ ସାରା ସମସ୍ୟା ଅଛି। ଆଉ ଏବେ କ'ଣ କଲେ ଦେଖି ଆପଣ ମାନେ ଏଠି ମ୍ୟାକ୍ସିମମ୍ କେତେ 200ରୁ 300 ଲୋକ ବସବାସ କରନ୍ତି, କିନ୍ତୁ ଏଠି ପାଖାପାଖି ଅଧାରୁ ଅଧିକା ହେଉଛି ଛୋଟ ଛୁଆ, ମାନେ ଯାହାଙ୍କର ବୟସ ପାଖାପାଖି 5ରୁ 7 ବର୍ଷ ହେବ।
ତ ଏଠି ମାନେ ସ୍ଥିତି ଅଲଗା ପ୍ରକାର ଅଛି। ତ ସରକାରଙ୍କୁ ଏଇ ବ୍ଲଗ ମାଧ୍ୟମରେ ରିକ୍ୱେଷ୍ଟ କି ଏମାନଙ୍କ ଜୀବନରେ କେମିତି ସୁଧାର ଆସିବ, ସେଥିପାଇଁ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରନ୍ତୁ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ ଆମର ନେତା ମନ୍ତ୍ରୀ ଏପଟ ଦେଇ ପାସ୍ କରୁଛନ୍ତି, ଏଇ ଗାଁ ତାଙ୍କ ନଜରରେ ପଡ଼ୁଛି ଏଇ। ତେଣୁ ୟାଙ୍କର ଜୀବନରେ କେମିତି ସୁଧାର ଆସିବ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ ଗାଁ ଦେଖନ୍ତୁ କେତେ ସୁନ୍ଦର ଅଛି। ମଉସା, ଆପଣଙ୍କ ଗାଁ ତ ବହୁତ ସୁନ୍ଦର ଅଛି।
ସୁନ୍ଦର ଥିଲେ କ'ଣ ହେଲେ ଆମର ବହୁତ ହଇରାଣ ଅସୁବିଧାରେ ପଡୁଛୁ।
ଆପଣଙ୍କୁ ସୁନ୍ଦର ଦେଖାଯାଉଛି। ଅସୁନ୍ଦର। ଅସୁବିଧା।
ତେଣୁ ଭୋକ ସମ୍ଭାଳ ପଡୁନି, ଖାଇବାକୁ ଟିକେ ବଜାର ପାଖରେ ନାହିଁ।
ସରକାର ବି ଆମକୁ ଭଲ କରି ଚାହୁଁନାହିଁ।
ଅସୁବିଧା ଆମର ବହୁତ।
ହଁ ହଁ
ସରକାର ଭଲ ଚାହେଁନା ଆମକୁ।
ଏଇ ରାସ୍ତା ଦେଇକି ପା MLA ମହୋଦୟ ଆପଣଙ୍କର ଯାଉଛନ୍ତି।
ଯାଇଲେ କେଲା ସେ ଯାସ କରୁছে, ହେଲେ ଆମକୁ ପଚାରୁନାହିଁ।
60 ଲକ୍ଷ ଗାଡ଼ି ତ ଏଠି ଆଉ ଅଟକି ପାରୁନଥିବ।
ନାଇଁ ନାଇଁ ନାଇଁ।
ତାଙ୍କ ନାକକୁ ଗନ୍ଧ ବାଜିଯିବ। ଆପଣମାନଙ୍କର ଯେଉଁ ଅଳିଆ ଆବର୍ଜନା ଯେଉଁ ଯେମିତି ହେଇଛି, ନାକରେ ଗନ୍ଧ ପଶିଯିବ ନାଇଁ କି?
ହଁ।
MLA ଆଉ ଏଇନା କେମିତି ଆସିବେ? ଯେତେବେଳେ MLA ହେଇନଥିଲେ ସେ ଭୋଟ ମାଗି ଆସୁଥିଲେ। ଏବେ ସେ ପା ବାବୁ ହେଇଗଲେ, MLA ବାବୁ ହେଇଗଲେ, ସେ ଆଉ ଆପଣଙ୍କ ଭଳି ଖଟିକିଆ ଲୋକଙ୍କୁ ପଚାରିବେ ନା?
ନା ନା, ଇନା କଣ ଭୋଟ ମାଳିବ, ସେ ଆମକୁ ଗୋଡ଼ ହାତ ଧରିଲେ, ଇନା ସେ ଆମକୁ ପଚାରିବେ କି?
ଆଜ୍ଞା। ପୂର୍ବରୁ ଯେଉଁ ସରକାର, ଯେଉଁ ବିଜେଡ଼ି ସରକାର ବି ଆପଣଙ୍କ ଗାଁ ପାଇଁ କିଛି କରିନି?
ନାହିଁ।
କି କିଛି କରିଛି? ବିଜେଡ଼ି ସରକାର ଆପଣଙ୍କ ପାଇଁ କିଛି କରିଛି କି?
ନାଇଁ ସାର୍।
କ'ଣ କରିଥିଲା ଆପଣଙ୍କ?
ଇନ୍ଦିରା ଆବାସ ଯାହା ଦେଇଥିଲା ଘର।
ଇନ୍ଦିରା ଆବାସ ଦେଇଥିଲା।
ସେଇଟା ସବୁ ଭାଙ୍ଗି ଗଲୁ।
ଏଇ ପିଇବା ପାଣି ବ୍ୟବସ୍ଥା ବି?
ଏଇଟା ତ ପୂର୍ବରୁ।
ପୂର୍ବ ହେଲା।
ଏଇ ଲାଇଟ୍ କି ଦେଇଛି? ଏଇ ଲାଇଟ୍ ଯେଉଁ ସବୁ ଲାଗିଛି। ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର ଆପଣଙ୍କ ପାଇଁ ବିଶେଷ କିଛି କରିନି?
ନାଇଁ, କରିନି।
କିନ୍ତୁ ଏଇ ଯେଉଁ ନୂଆ ଯେଉଁ ସରକାର, କିଏ ସରକାର ଆସିଲା ଆପଣଙ୍କର କି?
ବିଜେପି।
ବିଜେପି ସରକାର କିଛି ବି କରିପାରିନି ବର୍ଷ ଭିତରେ?
ନାହିଁ।
ଖାଲି ରଙ୍ଗ ମାରିଛି ଯାହା, ଆଉ କଲର ଚେଞ୍ଜ କରିଛି।
ହଁ।
ଦେଖିବା 4 ବର୍ଷ ପରେ କରିବ ବୋଲି କାଳେ।
ହଁ, ଦେଖିବା କହିବ।
ନାଇଁ?
ହଁ।
ଭାଷଣ ତ ବଡ଼ ବଡ଼ ମାରୁଛନ୍ତି ନେତାମାନେ। ନାଇଁ?
ଆଜ୍ଞା।
ରଙ୍ଗ ବଦଳା, ରଙ୍ଗ ମାରିକି ପୁରା ଚକାଚକ କରୁଛନ୍ତି, ନୂଆ ନୂଆ ଗାଡ଼ିରେ ବୁଲୁଛନ୍ତି। ଦେଖିବା ବିଜେପି ସରକାର କ'ଣ କରୁଛି। ଆଶା କରିବି ବିଜେପି ସରକାର ଏଇ 4 ବର୍ଷରେ ରଙ୍ଗ ମାରିବନି, କେବଳ କାମ ହିଁ କରିବ ନା କ'ଣ କହୁଛନ୍ତି?
ହଁ, କରିବେ।
କରନ୍ତୁ ଆଜ୍ଞା, କରନ୍ତୁ।
କରନ୍ତୁ।
ହଁ।
ଆମ ପାଇଁ।
ଆଉ ଆପଣଙ୍କର ଏଇ ଯେଉଁ ମାନେ ସରଳ ନିରୀହ ମୁହଁରେ ଟିକେ ହସ ଫୁଟୁ, ନାଇଁ?
ଆଜ୍ଞା।
ହଁ।
ସେ ତାରକ
ଦୌଡ଼ା।
ଦୋ ଗଳିଆରା ସିଂହ ବା ନାରକ କୁକୁଳେ କମଙ୍ଗେର ସେଙ୍ଗା ତାରକ କାଉଞ୍ଚିଆ ପାଗମ ଲଙ୍ଗତା ଲଙ୍ଗତା ଅନ ରକ। ଏତିକି ସେ କିଛି।
ଆଉ ଗୋଟେ ଗାଆନ୍ତୁ, ଆଉ ଗୋଟେ ଗାଆନ୍ତୁ, ଆଉ ଗୋଟେ ଗାଆନ୍ତୁ।
ବାଲାଇ ନାଳେ ବକ ବାଡୁଙ୍ଗେଳେ ଚିଡ଼ିଆ ପାଦାରା କାଳୁଙ୍ଗେତେ, ବାଲାଇ ନାଳେ ବକ ବାଡୁଙ୍ଗେଳେ ଚିଡ଼ିଆ ପାଦାରା କାଳୁଙ୍ଗେତେ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।